ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ବାଇଗଣୀ। ଆପଣମାନେ ଦେଖନ୍ତୁ। ପ୍ରଥମେ ବେସନ, ଲୁଣ, କଳା ଜିରା, ବାଇଗଣୀ ପୁରା ଗୋଳେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଏପଟେ ଆମର ତେଲ ଗରମ ହେଇଗଲାଣି। ଏବାରେ ବାଇଗଣକୁ ଛାଣିବା। ତେଲ ଗରମ ହେଇଗଲାଣି। ଏଇ ଭାବରେ ଗୋଟେ ଗୋଟେ ବାଇଗଣ ତେଲରେ ଦେଇଦେବା। ଦେଖନ୍ତୁ, ଏଇ ଭାବରେ ଦେଇଦେବା ବାଇଗଣ ଗୋଟେ ଗୋଟେ ତେଲରେ। ଦେଖନ୍ତୁ, ତେଲରେ ବାଇଗଣଟା ଦେଇଦେଇଛି। ଏବାରେ ପିଠି ପାତିଆରେ ଏ ବାଇଗଣଟାକୁ ଏପଟ ସେପଟ କରିଦେବା। ବାଇଗଣୀ ହେଇଗଲାଣି, ଏବେ ଛାଣିଦେବା। ତାକୁ ପ୍ଲେଟ୍ରେ ରଖିଦେବା। ବାଇଗଣୀ ବର୍ତ୍ତମାନ ପାଇଁ ହେଇଗଲାଣି। ଦେଖ, ଏ ଛୋଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।